ମହାନଦୀ ଜଳ ବିବାଦର ସମାଧାନ ପାଇଁ ଚାଲିଛି ବୈଷୟିକ ତର୍ଜମା। ମାମଲାର ହୋଇଛି ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ଦୀପାବଳି ପୂର୍ବରୁ ହିଁ ହୋଇପାରେ ମହାନଦୀ ଜଳ ବିବାଦର ସମାଧାନ। ଆସନ୍ତା ସେପ୍ଟେମ୍ବର 17ରେ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି ହେବ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଆଜି ଆମେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବାରେ ସଫଳ ହୋଇଛୁ ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୀର୍ଘଦିନ ଧରି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ଜଳ ବିବାଦର ବୈଷୟିକ ଦିଗ ଉପରେ ଆଲୋଚନା ପାଇଁ କେନ୍ଦ୍ରୀୟ ଜଳ ଆୟୋଗର ମଧ୍ୟସ୍ଥତାରେ ଦୁଇ ରାଜ୍ୟର ବୈଷୟିକ ଟିମ୍ ଗଠନ କରାଯାଇଛି। ଓଡ଼ିଶା ଓ ଛତିଶଗଡ଼ର ବୈଷୟିକ ଟିମ୍କୁ ନେଇ ନୂଆଦିଲ୍ଲୀରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଦୁଇ ରାଜ୍ୟର ଇଞ୍ଜିନିୟର, ସିଡବ୍ଲ୍ୟୁସିର ସଦସ୍ୟଙ୍କୁ ନେଇ ସେମାନେ ବିଭିନ୍ନ ଦିଗକୁ ତର୍ଜମା କରି ଏହି ଦୀର୍ଘ ଦିନ ଧରି ଚାଲିଥିବା ବିବାଦର ସମାଧାନର ସୂତ୍ର ବାହାର କରିବେ। ଏ ସମ୍ପର୍କରେ ଉଭୟ ରାଜ୍ୟ ପକ୍ଷରୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲକୁ ଅବଗତ କରାଯାଇଛି। ବୈଠକରେ ମହାନଦୀ ଜଳବଣ୍ଟନ ସହ ଜଡ଼ିତ ବିଭିନ୍ନ ବୈଷୟିକ ପ୍ରସଙ୍ଗ ଉପରେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହାଦ୍ୱାରା ଟ୍ରିବ୍ୟୁନାଲରେ ଆଇନଗତ ପ୍ରକ୍ରିୟା ଜାରି ରହିବା ସହ ଦୁଇ ରାଜ୍ୟ ମଧ୍ୟରେ ବୈଷୟିକ ସ୍ତରରେ ମଧ୍ୟ ଆଲୋଚନାର ରାସ୍ତା ଖୋଲିଛି। ଅନ୍ୟପଟେ ଦୀର୍ଘ ଦିନର ଏହି ମହାନଦୀ ବିବାଦରେ ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। ବିଶେଷ କରି ସିଡବ୍ଲ୍ୟୁସିର ମଧ୍ୟସ୍ଥତାରେ ଦୁଇ ରାଜ୍ୟର ବୈଷୟିକ ଅଧିକାରୀମାନେ ଗୋଟିଏ ଟେବୁଲରେ ବସି ବିବାଦୀୟ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା ଆରମ୍ଭ କରିବା ଦ୍ୱାରା ସମାଧାନ ପ୍ରକ୍ରିୟା ଆଗକୁ ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ମାମଲାରେ ଆଗକୁ ବୈଷୟିକ ଟିମ୍ର ଆଲୋଚନା କେତେଦୂର ଅଗ୍ରସର ହୋଇଛି ଏବଂ ଦୁଇ ରାଜ୍ୟ କେଉଁ କେଉଁ ପ୍ରସଙ୍ଗରେ ସହମତିରେ ପହଞ୍ଚୁଛନ୍ତି, ତାହା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।